ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ଷାରେ ମୋର ସବୁ ଜାଳ ଓଦା ହେଇଯାଇଥିଲା, ଯାହାକି ମୁଁ ରୋଷେଇ କରିବାରେ ବହୁତ ଅସୁବିଧା ହେଉଥିଲା। ମୁଁ ଭାବିଲି କ'ଣ କରିବି, କ'ଣ କରିବି? ହଁ, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ମୋର ସବୁ ରୋଷେଇବାସ ସରିଲା ପରେ ମୁଁ ସେଇ ଚୁଲି ଉପରେ କ'ଣ କଲି, ସବୁ ଜାଳକୁ ଏମିତି ସଜାଡ଼ିକି ରଖିଦେଲି। ଆଉ ଯେଉଁ ବାହାରେ ଯେଉଁ ଧୂଆଁଟା ହେବ ନା, ସେ ଜାଳଟା ଯେତିକି ବି ଓଦା ଥିଲା ତ ମାନେ ଶୁଖିଯିବ। ତ ମୁଁ ଭାବିଲି ନାଇଁ, ଏମିତି କରିବା, କାହିଁକିନା ରୋଷେଇ କଲାବେଳେ ମୋତେ ସବୁବେଳେ ହିଁ ହଇରାଣ ହେବାକୁ ପଡ଼େ ଆଉ ମୁଁ ବହୁତ କାନ୍ଦେ, କାହିଁକିନା ଏମିତି ଓଦା ଜାଳ ଯେ ବିଲକୁଲ ବି ଚୁଲି ଲାଗେନି। ସେଥିପାଇଁକା ରୋଷେଇ କରିବାରେ ମୋତେ ବହୁତ ଅସୁବିଧା ହୁଏ। ମୁଁ ଭାବିଲି ଏମିତି କରିବି, ଆଉ ଦେଖୁଥିବେ ଯେଉଁ ଧୂଆଁଟା ବାହାରୁଛି ନା, ସେଇ ଧୂଆଁରେ ଜାଳଟି ଶୁଖିଯିବ। ତ ଆପଣମାନଙ୍କ ସାଙ୍ଗରେ ଭାବିଲି ଏଇ ଜିନିଷଟା ସେୟାର କରିଦେବି। ତ ଜାଳ ଶୁଖେଇକି ଆସିଲା ପରେ ଭୋକ ଲାଗୁଥିଲା, ତ ମୁଁ ବସି ପଡ଼ିଲି ଖାଇବା ପାଇଁ। ଆଉ ଖାଇବାରେ ଆଜି ମୁଁ କିଛି କରିନଥିଲି, ବାସ୍ ଖାଲି ପଖାଳ ଭାତ। ଯେହେତୁ ଆଜି ଶନିବାର ଥିଲା, ବାଇଗଣ ଟମାଟୋ ତେଲରେ ଟିକେ ଭାଜି ଦେଇଥିଲି, ତା ସହିତ ଧନିଆ ପତ୍ର, ରସୁଣ ଆଉ ଶୁଖିଲା ଲଙ୍କା ବି ସେ ତେଲରେ ଟିକେ ଭାଜି ଦେଇଥିଲି, ତା ସହିତ ଶାଗ। ତ ଆଜି ଯେହେତୁ ହାଟ ଥିଲା, ତ ଫ୍ରେଶ୍ ଶାଗ ଆଣିଦେଇଥିଲେ ସ୍ୱାମୀ, ତ ସେଥିପାଇଁକା ମୁଁ ମୋର ଭାଜିକି ପଖାଳ ଖାଇଦେଲି। ଆଉ ସିଏ ତ ତାଙ୍କ ଡ୍ୟୁଟିରେ ପଳେଇଥିଲେ, ତାକୁ ବି ଟିକେ ଭାଜିକି ଦେଇଦେଲି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।